ଡିସେମ୍ବର ୯ରେ ବାରବାଟୀରେ ହେବ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିରୋଧରେ ଏ ଟି-20 ମ୍ୟାଚ୍ ବାରବାଟୀରେ ଟିମ୍ ଇଣ୍ଡିଆ ଖେଳିବ। ୫ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଦର୍ଶକ ବନ୍ଧୁ ବାରବାଟୀରେ ଖେଳାଯିବ। ତ ପୁଣି ବାରବାଟୀକୁ କ୍ରିକେଟ ଫେରୁଛି। ଡିସେମ୍ବର ୯ରେ ବାରବାଟୀରେ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ର ଆୟୋଜନ ହେବ। ଦକ୍ଷିଣ ଆଫ୍ରିକା ବିରୋଧରେ ଟିମ୍ ଇଣ୍ଡିଆ ଏ ଟି-20 ମ୍ୟାଚ୍ ଖେଳିବ। ୫ ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ ଦକ୍ଷିଣ ଆଫ୍ରିକା ଭାରତର ଟୁର୍ରେ ଆସିବ ଏବଂ ଏ ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଦର୍ଶକ ବନ୍ଧୁ, ଏ ବଡ଼ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। ଡିସେମ୍ବର ୯ରେ ବାରବାଟୀରେ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ର ଆୟୋଜନ। ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତ ପ୍ରଥମ ମ୍ୟାଚ୍, ୫ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଅନୁଷ୍ଠିତ ହେବ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏବେ ଏବେ ଦିନିକିଆ ମ୍ୟାଚ୍ ଗଲା, ରୋହିତଙ୍କ ବ୍ୟାଟ୍ରୁ ଆମେ ରନ୍ ଦେଖିଲେ ଏବଂ ବାରବାଟୀକୁ ୟା ଭିତରେ ଟି-20 ମ୍ୟାଚ୍ ବି ଫେରୁଛି ଡିସେମ୍ବରରେ। ବଡ଼ ସୁନ୍ଦର ଖବର, ଖୁସି ଖବର।
ଦିନ ପୂର୍ବରୁ ବାରବାଟୀରେ ଗୋଟିଏ ମ୍ୟାଚ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଦେଖିଥିଲେ ଏବଂ ଯାହା ଖୁସିର ଖବର କ୍ରିକେଟ ପ୍ରେମୀଙ୍କ ପାଇଁ, କାହିଁକିନା ପୁନର୍ବାର ପୁଣି ବାରବାଟୀରେ ଏକ ମ୍ୟାଚ୍ ଦେଖିବାକୁ ମିଳିବ। ଯଦିଓ ସେ ତାହା ଡିସେମ୍ବର ୯ ତାରିଖରେ ବିସିସିଆଇର ଯୋଉ ଫିକ୍ସଚର କମିଟି ରହିଛି, ଫିକ୍ସଚର କମିଟି ଡିସାଇଡ କରିଛନ୍ତି ଏବଂ ବିସିସିଆଇର ଯୋଉ ଫିକ୍ସଚର ରହିଛି, ଫିକ୍ସଚରରେ ମଧ୍ୟ ତାହା ଜଣାପଡିଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ସେ କହିଥିଲେ ଯେ ହଁ, ଏନେଇ ବିସିସିଆଇ ସହିତ ଆଲୋଚନା ହେଇଛି, କିନ୍ତୁ ବିସିସିଆଇ ପକ୍ଷରୁ ଯଦିଓ ଗ୍ରୀନ ସିଗ୍ନାଲ ମିଳିଛି, କିନ୍ତୁ ଫାଇନାଲ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ତ ଏହା ଚୂଡାନ୍ତ ନିଷ୍ପତ୍ତି ହେବ ଏବଂ ଖୁବ କମ ସମୟ ମଧ୍ୟରେ ଓସିଏକୁ ଏ ବାବଦରେ ମଧ୍ୟ ଅବଗତ କରାଯିବ ଯେ ଡିସେମ୍ବର ୯ ତାରିଖରେ ଟିମ୍ ଇଣ୍ଡିଆ ଏବଂ ଏକ ବାରବାଟୀରେ ମ୍ୟାଚ୍ ପୁଣି ଖେଳାଯିବ, ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏବଂ ବାରବାଟୀରେ କିଛି ଦିନ ପୂର୍ବରୁ ଆପଣ ଯୋଉ ମ୍ୟାଚ୍ ହେଇଥିଲା, ତାକୁ ଯୋଉ ବିବାଦ ଉଠିଥିଲା, ଲାଇଟକୁ ନେଇକି ଯୋଉ ସମସ୍ୟା ଦେଖାଦେଇଥିଲା, ଏହାପରେ ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା, କିନ୍ତୁ ସବୁ ବିବାଦ ଥମିଛି ଏବଂ ଗୋଟିଏ ପଟେ ମ୍ୟାଚ୍ ପୁନର୍ବାର ମିଳିବା ଏହା ସୂଚଉଛି ଯେ ବିସିସିଆଇ ଏବଂ ଆଇସିସି ଓସିଏ ପ୍ରତି ଯୋଉ ମନୋଭାବ ରହିବା କଥା ବା ଯୋଉ କ୍ରାଇଟେରିଆ ଯାହା ରହିଥିଲା ମ୍ୟାଚ୍ ସମୟରେ, କୌଣସି କ୍ରାଇଟେରିଆକୁ ଏହା ଭୁଲ ହେଇନାହିଁ ଏବଂ ଯଦିଓ ବି ଥିଲା, କିନ୍ତୁ ତାହା ଗୋଟିଏ ବଡ ସମସ୍ୟା ସୃଷ୍ଟି କରିନାହିଁ ଏବଂ ବିସିସିଆଇ ତରଫରୁ କୌଣସି ମଧ୍ୟ ଏହାକୁ ନେଇକି ସୋକଜ କରାଯାଇ, ମ୍ୟାଚ ରେଫରି ମଧ୍ୟ କୌଣସି ଅସନ୍ତୋଷ ପ୍ରକାଶ କରିନଥିଲେ। ଏ ନେଇ ବାରମ୍ବାର ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଥିଲେ ଏବଂ ଏହା ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ। ଆପଣ ଦେଖିବେ, କାହିଁକିନା ଭିତରେ ଆଉ ଗୋଟିଏ ଟି-20, ଗୋଟିଏ ବର୍ଷ ଭିତରେ ଦୁଇ ଦୁଇଟି ମ୍ୟାଚ୍ ଆସିବା କ୍ରିକେଟ ପ୍ରେମୀଙ୍କ ପାଇଁ, ଓସିଏ ପାଇଁ ନିଶ୍ଚିତ ଭାବେ ଏକ ଖୁସିର ଖବର। ସୁନନ୍ଦନ।
ନିଶ୍ଚୟ, ଏବଂ ଆମେ କହିପାରିବା ଯେ ଡିସେମ୍ବର ୯ରେ ଯେତେବେଳେ ବାରବାଟୀରେ ମ୍ୟାଚ୍ ଖେଳାଯିବ, ଆମେ ସାଧାରଣତଃ ଦେଖେ ଯେ କ୍ରଞ୍ଚ ମ୍ୟାଚେସ୍ ଗୁଡ଼ିକ ଆମକୁ ଏତେ ଆଗରୁ ମିଳୁନଥିଲା, ଏବେ ଧୀରେ ଧୀରେ ମିଳିବା ବି ସେ ପ୍ରକ୍ରିୟା ଆରମ୍ଭ ହେଉଛି। ଯଦି ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ ଦେବାଶିଷ, ତାହେଲେ ୟାଠୁ ବା ଭଲ କଥା ଆଉ କଣ ହେଇପାରେ? ଏଇଠୁ ଆଗାଜ ହେବ।
ଦେଖନ୍ତୁ ସୁନନ୍ଦନ, ଲାଷ୍ଟ ମ୍ୟାଚ୍ ଯେତେବେଳେ ବାରବାଟୀରେ ଖେଳାଯାଇଥିଲା, ସେତେବେଳେ ଦେଖିବେ ଆପଣ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଯୋଉ ମ୍ୟାଚ୍ ଖେଳାଯାଇଥିଲା, ସେଥିରେ ଯେଉଁଭଳି ଭାବରେ ଦର୍ଶକଙ୍କ ଉତ୍କଣ୍ଠା ଥିଲା ଏବଂ ଆଶା କରିବା ଟି-20 ମ୍ୟାଚ୍ ଯେତେବେଳେ ହବ, ଫଟାଫଟ କ୍ରିକେଟ ମ୍ୟାଚ୍ ହବ, ତେଣୁକରି ସେ ମ୍ୟାଚରେ ମଧ୍ୟ ଦର୍ଶକଙ୍କ ଉତ୍କଣ୍ଠା ଢେର ଅଧିକ ହେବ। ଏବଂ ଲାଷ୍ଟ ମ୍ୟାଚରେ ଆମ ଏଭଳି କ୍ରେଜ ଆମେ ଦେଖିଲୁ, ଟିକେଟ ବିକ୍ରି ଠାରୁ ଆରମ୍ଭ କରି ପ୍ରାକ୍ଟିସ ସେସନରେ ମଧ୍ୟ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ଏବଂ ଏହାପରେ ଯେହେତୁ ବାରବାଟୀକୁ ପୁଣି ମ୍ୟାଚ୍ ଫେରିଛି ଏବଂ ବାରବାଟୀରେ ଯେତେବେଳେ ମ୍ୟାଚ୍ ହବ, ନିଶ୍ଚିତ ଭାବେ ଏହା ଏକ ଭଲ ସୂଚନା, ଭଲ ଖବର କ୍ରିକେଟ ପ୍ରେମୀଙ୍କ ପାଇଁ, ସାରା ରାଜ୍ୟ ପାଇଁ ଏବଂ ଓସିଏ ପାଇଁ। ଏବଂ ଯେହେତୁ ମ୍ୟାଚକୁ ନେଇକି ମୁଁ ଯାହା କହୁଥିଲି, ଯୋଉ ଆଶଙ୍କା ଗୋଟିଏ ଦେଖାଦେଇଥିଲା, କିନ୍ତୁ ତାହା କୌଣସି ଅସୁବିଧା ହେଇନାହିଁ ଏବଂ ବିସିସିଆଇ ଗ୍ରୀନ ସିଗ୍ନାଲ ଦେଇଛି। ଫିକ୍ସଚର କମିଟିରେ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି ଏବଂ ହୁଏତ ଓସିଏ ପକ୍ଷରୁ ଖୁବ ଶୀଘ୍ର ନେଇ ଅଫିସିଆଲି ଜଣାଯିବ ଏବଂ ଖୁବ ଶୀଘ୍ର ମ୍ୟାଚ୍ ମଧ୍ୟ ବାରବାଟୀରେ ଯୋଉ ମ୍ୟାଚ୍ ଡିସେମ୍ବର ମାସରେ ଖେଳାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। ଯଦି କିଛି ଦିନ ସମୟ ଅଛି, କିନ୍ତୁ ଏହା ନିଶ୍ଚିତ ଭାବେ ଏକ ଖୁସିର ଖବର। ଏବଂ ଯୋଉ ବିବାଦ ରହିଥିଲା, ସେ ବିବାଦ ଆଉ ବର୍ତ୍ତମାନ ଯଦିଓ ନାହିଁ, କିନ୍ତୁ ବାରବାଟୀରେ ମ୍ୟାଚକୁ ନେଇକି ଗୋଟିଏ ଯେତେବେଳେ ଲାଇଟ୍ ଲିଭିଥିଲା, ତାକୁ ନେଇକି ଯୋଉ ଆଶଙ୍କା ଦେଖାଯାଇଥିଲା, ତାହା ଏକ ପ୍ରକାର ଦୂର ହେଇଛି, କାହିଁକିନା ବିସିସିଆଇ ପୁଣି ଆଉ ଏକ ମ୍ୟାଚ୍ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଓସିଏ ଯୋଉ ଭଲ ଭାବେ ଯଦିଓ ପରିଚାଳନା ପୁରା ମ୍ୟାଚକୁ କରିଥିଲା, ସମ୍ପୂର୍ଣ୍ଣ ଭାବେ ମ୍ୟାଚ୍ ଭଲ ଭାବରେ ହେଇଥିଲା।
ଯାହା ବଡ ଆଶ୍ୱସ୍ତିର କଥା ଦେବାଶିଷ, ଆମେ କହିପାରିବା ଯେ ବିଶେଷ ପ୍ରଭାବ ପଡିନି, କାରଣ ଗୋଟେ ଆଶଙ୍କା ବି ସେ ସମୟରେ ସୃଷ୍ଟି ହେଇଥିଲା। ଆମମାନେ ତାକୁ ନେଇ ଆଲୋଚନା ବି କରୁଥିଲେ ଯେ କାହିଁକି ବାରମ୍ବାର ଏମିତି ହଉଛି। ଯଦିଓ ଏବେ ଆମେ ଦେଖୁଛେ ଆଉ ଗୋଟିଏ ମ୍ୟାଚ୍ ଡିସେମ୍ବର ୯ରେ ଆସୁଛି ବାରବାଟୀକୁ, ଟି-20 ମ୍ୟାଚ୍। ଏଥର ଭାରତ ଏବଂ ସାଉଥ ଆଫ୍ରିକା ଭିତରେ ଏ ମ୍ୟାଚ୍ ବାରବାଟୀରେ ଖେଳାଯିବ ଏବଂ ଡିସେମ୍ବରକୁ ସମସ୍ତଙ୍କର ଅପେକ୍ଷା।
ନିଶ୍ଚୟ ରହିବ, ଖାସ କରି ସେ କ୍ରିକେଟ ପ୍ରେମୀମାନଙ୍କର ଯେଉଁମାନେ ଏଥର ଟିକେଟ୍ ପାଇନଥିଲେ ଏବଂ ବଡ଼ ଅସନ୍ତୋଷ ନିଜର ଜାହିର କରିଥିଲେ। ସେମାନଙ୍କର ଅପେକ୍ଷା ରହିବ ଡିସେମ୍ବରରେ ଭାରତ ଏବଂ ସାଉଥ ଆଫ୍ରିକାର ମ୍ୟାଚ୍, ଯାହାକି ବାରବାଟୀରେ ଖେଳାଯିବ। ବହୁତ ଧନ୍ୟବାଦ ଦେବାଶିଷ।